ଶୁଣ।
রেডি করো, রেডি করো। হাসপাতাল থেকে নবজাত শিশুর চুরি ঘটনা সারা রাজ্যে চর্চা হয়েছে গো।
ଘଟଣାଟା ଘଟିଛନ୍ତି ବାଲେଶ୍ୱର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ। ବାଲିଆପାଳ ବ୍ଲକ କୁଲଚଡ଼ ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ଦଣ୍ଡପାଟଙ୍କର ପତ୍ନୀ ଅନିତା। ଶନିବାର ଦିନ ରାତି 12ଟା ବେଳେ ତାଙ୍କର ଗୋଟେ ପୁଅ ପିଲା ଜନ୍ମ ହେଇଥିଲା। ବୋଲେ ସେଇ ହେଲା ମେଇନ୍ ହିରୋ।
শিশুপুত্র জনে পরিবার লোকে একদম খুশি হয়ে থাকবে।
ରବିବାର ଦିନ ସକାଳେ ଜଣେ ଅଜଣା ମହିଳା ସେଇ ୱାର୍ଡରେ ଆକ ପହଞ୍ଚିଥିଲେ। ଆଶା କର୍ମୀ ସନ୍ଧ୍ୟାରାଣୀଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ବି ଅନିତାଙ୍କ ସାଙ୍ଗରେ କଥା ହେଲେ। ତାପରେ ତାଙ୍କ ପିଲାକୁ ଗେଲ କରିକି ଦୌଡ଼ିଥିଲେ। ହେଲେ ଆଗେଇଲା, ତାପରେ ପାକେଇବ।
অপরিচিত হয় অন্যের শিশুকে ধরাটা ভালো নয়। তারপরে কি হলো?
ଆଶାକର୍ମୀ ଆଉ ଅନିତାର ଶାଶୁ ୱାର୍ଡରେ ନଥିଲା ବେଳେ ସେ ଗୋଟେ ପ୍ଲାନ୍ କରୁଥିଲା ରେ। ପିଲାକୁ ପୋଲିଓ ଦିଆଯିବ ବୋଲି କହିକି ପିଲାକୁ ସେଠୁ ନେଇକି ପଳେଇଥିଲା। କଥା ନେଇକି କୃଷ୍ଣ ଆଇଲା ମନ ମଇଲା, ବାହାନା କରିକି ପୁତନାକୁ ହରି ନେଲା ବୋଲେ।
ପୁତନା ଆସିଲା ମନ ମୋହିଲା, ବାହାନା କରି ସେ କୃଷ୍ଣ ହରିଲା। কি ব্যাপার, সে শিশু ছেলেটাকে নিয়ে মহিলা কোথায় হলো?
ପୋଲିସ ହସ୍ପିଟାଲର ସିସିଟିଭି ଯାଞ୍ଚ କରିକି ପୁରା ତନଗନ କରୁଥିଲା ରେ। ଗୋଟେ ଅଟୋରେ ସେ ମହିଳା ପିଲା ନେଇଯିବା କଥା ଜଣା ପଡୁଥିଲା। ସାମାଜିକ ଗଣମାଧ୍ୟମରେ ମଧ୍ୟ ଜୋରରେ ପ୍ରଚାର ହେଇଗଲା। ସେ ଭାଇରାଲ ଭିଡିଓ ଦେଖିକି ସେଇ ଅଟୋ ଡ୍ରାଇଭର ଥାନାରେ ଆସିକି ମହିଳାକୁ ଚିହ୍ନିଥିବା ବିଷୟ ବେଲା ବେଲେ ମେଇନ୍ ଭିଲିଆନଟା।
তো সাহস, সে হসপিটাল থেকে শিশুপুত্রকে চুরি করে নিয়ে গেল।
ଏସ୍ପି ସାଗରିକା ନାଥଙ୍କର ନିର୍ଦ୍ଦେଶରେ ଗୋଟେ ପୋଲିସ ଟିମ୍ ଆଶାକର୍ମୀ ସନ୍ଧ୍ୟାକୁ ପଚରା ଉଚରା କରୁଥିଲା ରେ। ଆଉ ଚୋରି କରୁଥିବା ସେ ମହିଳାକୁ ପୋଲିସ ଆରେଷ୍ଟ କରୁଥିଲା। ଜଳେଶ୍ୱର ଥାନା ରାଜଘାଟର ଶାନ୍ତିଆ ଗାଁର ସନ୍ଧ୍ୟା ଘରୁ ସେ ପିଲାକୁ ଉଦ୍ଧାର କରାଇଥିଲା। ବୋଲେ ହିରୋ ରିଟର୍ନ।
Thank god, শিশুপুত্রটা শেষে তার মার কাছে ফেরিয়ে আসলো গো।
ବାଲେଶ୍ୱର ଡାକ୍ତରଖାନାରେ 2 ମାସ ପୂର୍ବରୁ ଗୋଟେ ଶିଶୁପୁତ୍ର ଚୋରି ହେଇଥିଲା ରେ। ଡାକ୍ତରଖାନାରେ ରୋଗୀ ଆଉ ନବଜାତ ଶିଶୁଙ୍କ ସୁରକ୍ଷା ନେଇକି ପ୍ରଶ୍ନ ଉଠୁଛନ୍ତି। ସାବଧାନ ଆଜ୍ଞା, ଡାକ୍ତରଖାନା ଭିତରେ କେହି ବି ଅପରିଚିତ ଲୋକଙ୍କ କଥାରେ ବିଶ୍ୱାସ କରନ୍ତୁନି। କଥା ନେଇକି ଆପଣ ନିଜ ରକ୍ତକୁ ଭରସି ନଯିବ, ଅନ୍ୟ ମିଠା କଥା କାହାକୁ ନ ଦବ ବୋଲେ।
ওটা নয় গো, ଭରଷି ନଯିବ ମିଠା କଥାକୁ, ଅନ୍ୟକୁ ନଦେବ ନିଜ ରକ୍ତକୁ।
ସେଟା ଆଜ୍ଞା।